ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ବନ ବିଭାଗ ହାତରେ ଧରାପଡ଼ିଲା ଶିମିଳିପାଳ ବାଘ। ତାକୁ ଠାବ କରିବା ପରେ ଟ୍ରାଙ୍କୁଲାଇଜ୍ କରାଯାଇଛି। ଟ୍ରାଙ୍କୁଲାଇଜ୍ ପରେ ମଧ୍ୟ ସେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା, ହେଲେ ଜଣଙ୍କ ଘର ନିକଟରେ ଅଚେତ ହୋଇ ପଡ଼ିଯାଇଥିଲା। ବନ ବିଭାଗର କର୍ମଚାରୀମାନେ ତାକୁ ସତର୍କତାର ସହ କେଚ୍ କରିବାକୁ ଆଣିଥିଲେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ବାଘଟିକୁ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା କାର୍ଯ୍ୟାଳୟକୁ ନେଇ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ବାଘଟି ସୁସ୍ଥ ହେବା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ରହିଛି। ପୁଣି ଚମ୍ପଟ ମାରିଲା ବାଘ। ତେବେ ବାଘଟିକୁ ଶେଷରେ ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇଛି। ମୟୂରଭଞ୍ଜ ବାରିପଦା ସହରରେ ବାଘ ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ସ୍କୁଲ ପାଚେରୀ ଡେଇଁ ଚାଲି ଆସିଥିବା ବାଘଟି ସୂଚନା ରହିଥିଲା। ବୁଢ଼ୀ ଖମାରୀ ସାହିରେ ଏହି ବାଘଟିକୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ବନ ବିଭାଗର କର୍ମଚାରୀ ତୁରନ୍ତ ପହଞ୍ଚି ବାଘଟିକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଠାରେ ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇଥିବା ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ରହିଛି। କିନ୍ତୁ ଟ୍ରାଙ୍କୁଲାଇଜ୍ ସମୟରେ ବାଘଟି ମଧ୍ୟ ଅଚେତ ହୋଇଯାଇଥିବା ଜଣାପଡ଼ିଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଆଜି ସକାଳୁ ବାଘଟି ଯେତେବେଳେ ସହର ଭିତରକୁ ଆସିଥିଲା, ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ତୁରନ୍ତ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବନ ବିଭାଗର ଅପରେସନ। ଦୀର୍ଘ 5 ଘଣ୍ଟା ପରେ ବାଘଟି ଧରାପଡ଼ିଥିଲା।